ଆରମ୍ଭ ହୋଇଯାଇଛି ଗଜପତି ଉତ୍ସବ 2024। ସନ୍ଧ୍ୟାରେ ପୁରାଣ ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ଶିଖରରୁ ଅଣାଯାଇ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ରଖାଯାଇଥିବା ମସାଲକୁ ବହୁ ଆଡ଼ମ୍ବରରେ ସହର ପରିକ୍ରମା କରାଯାଇ ପାରଳାଖେମୁଣ୍ଡି ଷ୍ଟାଡିୟମ ଅଣାଯାଇଥିଲା। ଏହି ଅବସରରେ ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀ, ରାଜନୈତିକ ନେତା, ସ୍ୱୟଂଶାସିତ ଗୋଷ୍ଠୀର ମହିଳାମାନେ, ସାଧାରଣ ଜନସାଧାରଣ ମଶାଲ ଯାତ୍ରାରେ ସାମିଲ ହୋଇଥିଲେ। ପରେ ପରିବହନ ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ମୋହନା ବିଧାୟକ ଦଶରଥୀ ଗମାଙ୍ଗ ଓ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ ସିନେ କଳାକାର ପିଙ୍କି ପ୍ରଧାନ ଯୋଗ ଦେଇଥିଲେ।
ଓଡ଼ିଶାର ନିର୍ମାତା ପ୍ରାତଃସ୍ମରଣୀୟ କୃଷ୍ଣଚନ୍ଦ୍ର ଗଜପତିଙ୍କ ମାଟି ପାରଳାରେ ଅନୁଷ୍ଠିତ ହେବାକୁ ଥିବା 5 ଦିନ ବ୍ୟାପୀ ଗଜପତି ମହୋତ୍ସବର ଆଜି ଉଦ୍ଘାଟନ ଦିବସ ଥିଲା। ମୁଁ ସୌଭାଗ୍ୟବାନ ନିଜକୁ ମନେ କରୁଛି, ମୁଁ ଉଦ୍ଘାଟକ ରୂପେ ଯୋଗ ଦେଇଥିଲି ଏବଂ 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯେଉଁ ପଲ୍ଲୀଶ୍ରୀ ମେଳା ଏବଂ ଗଜପତି ମହୋତ୍ସବ ବହୁତ ଜାକଜକମ ସହିତ, ଧୁମଧାମର ସହିତ ହେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିତ୍ତାକର୍ଷକ ଭାବେ ତାର ସମାପନ ହେବ, ଏ ଆଶା ବି କରୁଛି ଏବଂ ଗଜପତି ଜିଲ୍ଲାର ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି ସମସ୍ତେ ଅଙ୍ଗୀକାର ହେଇଥିବା ଲାଗି ଏବଂ ଯେଉଁଭଳି ଭାବେ ନବସଭ୍ୟତାର ପାହାଡ଼ ତଳେ, ପଥର ତଳେ ଚାପି ହୋଇ ରହିଥିବା ପ୍ରାଚୀନତାର ଉଜ୍ଜୀବିତ ହେବ ଏଇଭଳିଆ ମହୋତ୍ସବ କାରଣରୁ। ତେଣୁ ମହୋତ୍ସବ ପ୍ରତିବର୍ଷ ହେଉଥାଉ, ସମସ୍ତଙ୍କ ମନରେ ଆନନ୍ଦ ଭରିଥାଉ। ଏଭଳିଆ ମହୋତ୍ସବର ସଫଳତା ପାଇଁ ମୁଁ କାମନା କରୁଛି।
ଦେଖନ୍ତୁ, ଡିସେମ୍ବର ମାସ ଗୋଟେ ଉତ୍ସାହିତ ମାସ। ଆପଣମାନେ ଦେଖିଥିବେ, ଆମର ମୋହନାଠାରୁ ଧରିକି ଗୁମା ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ସବୁ ପ୍ରକାର ଉତ୍ସବ ସରିଲା ପରେ ଆଜି ମହୋତ୍ସବ ଚାଲିଛି ଗଜପତିରେ, ପାରଳାଖେମୁଣ୍ଡି ମାଟିଠାରେ। ସମସ୍ତେ ବହୁତ ଉତ୍ସାହିତ। ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମ ଦୁଇ ବିଧାୟକ ବି ଥିଲୁ, ଜିଲ୍ଲା ଚେୟାରମ୍ୟାନ୍ ବି ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସବୁ ମିଡ଼ିଆ ବନ୍ଧୁମାନେ ବି। ଆପଣ ଦୀର୍ଘ 15 ଦିନ ହେଲାଣି ଲଗାତାର ଆପଣ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଆଗାମୀ 5 ଦିନରେ ବି ମୁଁ ଆଶା କରୁଛି ଏମିତି ସଫଳତା ହଉ। ଅଣକୋଣରୁ ଆସନ୍ତୁ, ଏରେ ସବୁ ଉପଭୋଗ କରନ୍ତୁ ଏଠାରେ। କିନ୍ତୁ ଏଇଟା ଦୀର୍ଘ ଦିନ ହେଲାଣି ଯେଉଁ ସମସ୍ୟା ରହିଛି ପାରଳା ମାଟିଙ୍କର, କାହିଁକି ମାନେ ଉତ୍ସବ ତ ସବୁବେଳେ ଚାଲିଥିବ। କାଲି ସକାଳ ଆଉଥରେ ଆମେ ଗଲାବେଳେ ଆମେ ଯେଉଁ ସମ୍ମୁଖୀନ ହେଉଛେ ସମସ୍ୟାର, ତାର କେମିତି ସମାଧାନ ହେବ, ଯେଉଁଟା ଲୋକଙ୍କୁ ଆମେ ସବୁବେଳେ ଯେଉଁ ପ୍ରଶ୍ନ ଆମକୁ ପଚାରୁଛନ୍ତି, ତାର କେମିତି ଉତ୍ତରଟା ପାଇବେ। ଆଜି ବି ଗୋଟେ ସୁଯୋଗ ମିଳିଲା, ମନ୍ତ୍ରୀ ମହୋଦୟ ଥିଲେ, ତାଙ୍କର ଦୃଷ୍ଟି ଆକର୍ଷଣ କଲୁ, ପୂର୍ବରୁ ବି କରୁଛୁ। ନିହାତି ଭାବେ ଏଟାର ଯେତେ ଶୀଘ୍ର ସମାଧାନ ହେବ, ପାରଳାବାସୀ ନାହିଁ, ଗଜପତି ଜିଲ୍ଲାର ସମସ୍ତେ ଏଠି ବାଣିଜ୍ୟ କରିବା ପାଇଁ ଆସନ୍ତି, ସମସ୍ତଙ୍କୁ ଉପକୃତ ହେବେ।
ଦେଖନ୍ତୁ, ଗଜପତି ଉତ୍ସବ 2024 ଏବଂ ଯେଉଁ ପଲ୍ଲୀ ମେଳା, ମୋତେ ଲାଗୁଛି ଏଇଟା ମୋର ସୌଭାଗ୍ୟ, ମୋତେ ଗୋଟେ ଚାନ୍ସ ମିଳିଲା ଆଜି ଏଠି ଉପସ୍ଥିତ ହେବା ପାଇଁ, ଏଇ ମାଟିକୁ ସ୍ପର୍ଶ କରିବା ପାଇଁ। କାରଣ ଏଇ ମାଟି ପବିତ୍ର ମାଟି, ଲଢ଼ୁଆ ମାଟି। ଆମ ଓଡ଼ିଆ ଅସ୍ମିତାର ପ୍ରକୃତ ଛବି ଯଦି ଆମେ କେଉଁଠି ଦେଖିପାରିବା, ସେ ହେଉଛି ପାରଳାଖେମୁଣ୍ଡି ମାଟି। ଏବଂ ଆଜିର ଏଇ ଆୟୋଜନ ଅତି ଉଚ୍ଚକୋଟୀର। ଏଠି ଜିଲ୍ଲାପାଳଙ୍କ ଉପସ୍ଥିତି ଥିଲା, ଏସ୍ପି ଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ, ଖଣିଜ ସମ୍ପଦ ଏବଂ ବାଣିଜ୍ୟ ବିଭୂତି ଜେନା ମହୋଦୟ ଏବଂ ଅନ୍ୟାନ୍ୟ ମାନେ ଏଠିକାର ସ୍ଥାନୀୟ ଏମ୍ଏଲ୍ଏ ରୂପେଶ ବାବୁ କୁହନ୍ତୁ, ମୋହନାର ଏମ୍ଏଲ୍ଏ ସମସ୍ତେ ଉପସ୍ଥିତ ଥିଲେ।
ଜିଲ୍ଲାର ଅନେକ ସମସ୍ୟାକୁ ନେଇ ଏହି ମଞ୍ଚରେ ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନା କରାଯାଇଥିଲା। ପରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମେ ପଦାମୃତ ନୃତ୍ୟାୟନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପୁରୀର କଳାକାରଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ, ଆସାମର ବିହୁ, ମୟୂରଭଞ୍ଜର ଝୁମୁରା ନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।